ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ସ୍ୱତନ୍ତ୍ର ଓଜେଇ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ହେଉଛି ଦ୍ୱିତୀୟ ଓଜେଇ। ଏଥିପାଇଁ 6921 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ 10ଟି ସେଣ୍ଟରରେ ହେବ ପରୀକ୍ଷା। ପରୀକ୍ଷା ସମୟ ଅପରାହ୍ନ 5ଟାରୁ 6ଟା ରଖାଯାଇଛି। 11 ତାରିଖରେ ଫଳାଫଳ ପ୍ରକାଶ ପାଇବ ଏବଂ 12 ତାରିଖରେ ହେବ ଚଏସ୍ ଲକିଂ। 13ରେ ସିଟ୍ ଆଲର୍ଟ କରାଯିବାକୁ ଥିବାବେଳେ 14 ତାରିଖରେ ଆଡମିସନ କରିବେ ଛାତ୍ରଛାତ୍ରୀ। ଦ୍ୱିତୀୟ ଓଜେଇ ପାଇଁ ଅଗଷ୍ଟ 5ରୁ ଆରମ୍ଭ ହୋଇଥିବା ପଞ୍ଜୀକରଣ ପ୍ରକ୍ରିୟା। ଜେଇ ମେନ୍ରେ 42,000 ର୍ୟାଙ୍କଧାରୀଙ୍କ ମଧ୍ୟରୁ ଆଡମିସନ ନେଇଥିଲେ ମାତ୍ର 8,000। ତେଣୁ ଦ୍ୱିତୀୟ ଓଜେଇ ଦ୍ୱାରା ଜେଇ ମେନ୍ରୁ ବଞ୍ଚିତ ଥିବା କିମ୍ବା ପରୀକ୍ଷା ଦେଇପାରିନଥିବା ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଲକ୍ଷ୍ୟ ରଖାଯାଇଛି। ଦ୍ୱିତୀୟ ଓଜେଇ ପରେ ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରାଯିବ ବୋଲି କୁହାଯାଇଛି।